ଯାହାକୁ ଶକ୍ତି କରିବାକୁ ଚାହୁଁଥିଲେ ତାହା ବୁମେରାଂ ହେଲା। ଯେଉଁଥିପାଇଁ ବାହାରୁ ବଳ ସାଉଁଟିଥିଲେ ତାହା ମହଙ୍ଗା ପଡ଼ିଲା। ରାଜ୍ୟ ବିଜେପିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଘାଇଲା କଲାଣି ଓବିସି ଭୂତ। ଦିନେକାଳେ ଓଡ଼ିଶା ପଦ୍ମ ପାର୍ଟିରେ ନିଜ ପତିଆରା ମଜବୁତ ପାଇଁ ଓବିସିକୁ ନିଜ ଅସଲ ରାଜନୈତିକ ଶକ୍ତି କରିବାକୁ ମାଷ୍ଟର ପ୍ଲାନ୍ କରିଥିଲେ କେନ୍ଦ୍ରର ହେଭିୱେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୁଣାଯାଉଛି ଏଥିପାଇଁ ଜଣେ କେହି ଚକ୍ରାନ୍ତ ଜେନା ବ୍ଲୁପ୍ରିଣ୍ଟ ଦେଇଥିଲେ। ସେତେବେଳେ କଂଗ୍ରେସ ନେତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କୁ ପ୍ରଧାନ ବାବୁ ଏନେଇ କିଛି ବିଶେଷ ସହାୟତା ମାଗିଥିଲେ। କଟକର କିଛି ବାହୁବଳୀ ଅପରାଧୀଙ୍କୁ ବି ଖୋଲା ଜନସଭାରେ ଭେଟିଥିଲେ ଖାସ୍ ଦଳରେ ଏହି ଓବିସି ଅସ୍ତ୍ରକୁ ନିଜ ବଡ଼ ଶକ୍ତି କରିବା ଯୋଜନାରେ। ତେବେ ନିଜ ପ୍ରଭାବ ଜାହିର କରିବା ପାଇଁ ଦଳର ଏହି ଓବିସି ସେଲ୍କୁ ଜବରଦଖଲ କରିବା ପରେ ଏଥିରେ ବାହାରୁ ଆମଦାନୀ ହୋଇଥିବା ନିଜର କିଛି ଏକାନ୍ତ ବିଶ୍ୱସ୍ତକୁ ବସାଇଦେଲେ। ଖାସ୍ ଏହି କାରଣରୁ ରାଜ୍ୟ ବିଜେପି ଓବିସି ବର୍ଗର ଏକ ବଡ଼ ଗୋଷ୍ଠୀ ପ୍ରଧାନଙ୍କ ଉପରେ ଖୋପା ହୋଇପଡ଼ିଥିବା ଏକ ଅସମର୍ଥିତ ସୂତ୍ର କହୁଛି। କୁହାଯାଉଛି ଏହି ଅସନ୍ତୋଷ ଏପରି ଉଗ୍ର ରୂପ ନେଇଛି ଯେ ଯେଉଁ ଓବିସି ଅସ୍ତ୍ରକୁ ପ୍ରଧାନ ବାବୁ ନିଜ ରାଜନୈତିକ ଶକ୍ତି କରିବା ଯୋଜନା କରି କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ତାହା ଏବେ ଭୂତ ହୋଇ ରାଜନୀତିର ପତିଆରା ଲଢ଼େଇରେ ତାଙ୍କୁ ଘାଇଲା କରିବା ଆରମ୍ଭ କଲାଣି। ଅଭିଯୋଗ ହେଉଛି ଯେ ଦଳରେ ପ୍ରଭାବ ଜାହିର ପାଇଁ ପ୍ରଧାନ ମହୋଦୟ ନିଜ ଜାତି ଭାଇଙ୍କୁ ଖାଲି ଗୁରୁତ୍ୱ ଦେବାରୁ ଅପେକ୍ଷାକୃତ ଅଧିକ ଅନଗ୍ରସର ବର୍ଗମାନେ ଅସନ୍ତୁଷ୍ଟ ହୋଇପଡ଼ିଥିଲେ। ରାଜ୍ୟର ସମୁଦାୟ ଭୋଟରଙ୍କ ମଧ୍ୟରୁ ପ୍ରାୟ 25% ଓବିସି ବର୍ଗର କୁହାଯାଉଛି। ଏଥିରୁ ସିଂହଭାଗ ଅର୍ଥାତ୍ 20% ଥିବା ଯାଦବ ଗୋଷ୍ଠୀ ପ୍ରଧାନ ମହୋଦୟଙ୍କ ଉପରେ ଅଧିକ ଖପା ଥିବା ଆଲୋଚନା ହେଉଛି। ଏପରିକି ଏହି ଅସନ୍ତୋଷ ସମ୍ପର୍କରେ ଜାଣିପାରି ମଧ୍ୟପ୍ରଦେଶର ବରିଷ୍ଠ ଭାଜପା ନେତା ବାବୁଲାଲ ଗୌଡ଼ଙ୍କ ବୋହୂଙ୍କୁ ଭୁବନେଶ୍ୱର ଆଣି ଅସନ୍ତୁଷ୍ଟମାନଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ ହୋଇଥିଲେ ଏହା ଫେଲ୍ ମାରିଥିବା କୁହାଯାଉଛି। ଚର୍ଚ୍ଚା ହେଉଛି ଏହି ଓବିସି ଭୂତ ହିଁ ବୁମେରାଂ ସାଜି ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର ଦଳୀୟ ସଂଗଠନରେ ଧର୍ମେନ୍ଦ୍ର ଗୋଷ୍ଠୀଙ୍କ ପକ୍ଷ ଛେଦନର ପ୍ରମୁଖ କାରଣ ସାଜିଛି। ସୋସିଆଲ ଇଞ୍ଜିନିୟରକୁ ଫୋକସରେ ରଖିଥିବା ପଦ୍ମପାର୍ଟି କେନ୍ଦ୍ରୀୟ ନେତୃତ୍ୱ ଧର୍ମେନ୍ଦ୍ର ଅନୁଗତଙ୍କ ହାତରୁ ରାଜ୍ୟ ଶାଖାର ସଭାପତି ଚୌକି କାଢ଼ି ନେଇ ସବୁ ଗୋଷ୍ଠୀଙ୍କୁ ସାଥିରେ ନେଇ ଚାଲିବାର କ୍ଷମତା ରଖୁଥିବା ସେହି ଓବିସି ବର୍ଗର ବରିଷ୍ଠ ନେତାଙ୍କୁ ଦଳର ମଙ୍ଗୁଆଳ ଆସନରେ ବସାଇଥିବା ଆଲୋଚନା ହେଉଛି। ଏମିତି ବି କୁହାଯାଉଛି ରାଜ୍ୟ ବିଜେପି ଓବିସି ସଂଗଠନରେ ପ୍ରଧାନ ବାବୁଙ୍କ ଉପରେ ଅସନ୍ତୋଷ ଏପରି ଉତ୍କଟ ହୋଇଛି ଯେ ଆଗକୁ ସେହି ସମାନ ଓବିସି ଭୂତ ତାଙ୍କୁ ନୟାନ୍ତ କଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମନମୋହନ ସାମଲଙ୍କ କମବ୍ୟାକକୁ ନେଇ ସବୁଠୁ ଆଗରେ ଥିବା ଚର୍ଚ୍ଚା ହେଉଛି ଯେ ଓଡ଼ିଶା ପଦ୍ମ ପାର୍ଟିର ସଂଗଠନ ଉପରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରହିଥିବା କର୍ତ୍ତୃତ୍ୱ ବା ନିୟନ୍ତ୍ରଣରୁ ରାଜ୍ୟ ଶାଖାକୁ ମୁକ୍ତ କରାଯାଇଛି। ବିଜେପିର ରାଜ୍ୟ ଶାଖା ଧର୍ମେନ୍ଦ୍ରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି ବୋଲି ଏଯାଏଁ ରହିଥିବା ବାତାବରଣକୁ ଦୂର କରିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ସାମଲକୁ ସଭାପତି ରୂପେ ଆଣିଥିବା ଆଲୋଚନା ହେଉଛି। Report, Rising Odisha.